ମାରାତ୍ମକ ମାଞ୍ଜାସୂତାରେ ଗୁଡ଼ିଉଡ଼ାରେ ଜଣେ ନବବିବାହିତ ଯୁବକର ଜୀବନ ଚାଲିଗଲା ତ ଆଉ ଜଣେ ଗୁରୁତର ଆହତ। ଗତକାଲି କଟକରେ ଜଣଙ୍କର ଜୀବନ ଯାଇଥିବା ବେଳେ ପୁରୀରେ ସମାନ ଅଘଟଣ ଘଟି ଜଣେ ଆହତ ହୋଇଛନ୍ତି। ତେବେ କଥା ଉଠୁଛି, ଯେତେବେଳେ ମାଞ୍ଜା ସୂତା ବା ପ୍ଲାଷ୍ଟିକ ସୂତା ବ୍ୟାନ୍ 2016ରୁ, ସେତେବେଳେ ବେଧଡ଼କ ଭାବେ ଏହାର ବ୍ୟବହାର ଚାଲିଛି କେମିତି? ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମର ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ପୂର୍ବତନ ପୋଲିସ ଅଧିକାରୀ ଭକ୍ତବଲ୍ଲଭ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ପ୍ରଥମେ ଦେବାଶିଷ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। କଟକରେ କାଲି ଏମିତି ଏକ ଘଟଣା ଘଟିଗଲା ଯାହା କୋଉଠି ନା କୋଉଠି ଆଖିରେ ପାଣି ଏଇଥିପାଇଁ ଆଣିଦେଉଛି। 6 ମାସ ହବ ମାତ୍ର ବିବାହ, ପୁଣି ଜଣେ ନିଜର ମନୋରଞ୍ଜନ ପାଇଁକି ଗୁଡ଼ି ଉଡ଼ଉଥିଲା ଏବଂ ସେଇ ମାଞ୍ଜା ସୂତାରେ ଆଉ ଜଣେ ରାସ୍ତାରେ ଗଲାବେଳେ ଶୁଖିଲାରେ ଆମେ କହିପାରିବା ଦେବାଶିଷ ଯେ ପ୍ରାଣ ହରାଇଲା। ଦେବାଶିଷ, ପୁରା ଘଟଣା କ'ଣ ଏବଂ ଆଜି ପୋଲିସ ଯେଉଁ ସ୍ପେଶାଲ ଡ୍ରାଇଭ୍ କରୁଛି ତାକୁ କେମିତି ଦେଖୁଛନ୍ତି?
ରାଜଶ୍ରୀ, ଦେଖନ୍ତୁ, ଗତକାଲି ଜଗତପୁର ଭୈରପୁର ଅଞ୍ଚଳର ଯୁବକ ଜୟନ୍ତ ସାମଲଙ୍କର ମୃତ୍ୟୁ ଘଟଣା ସାରା କଟକ ସହରକୁ ସ୍ତବ୍ଧ କରିଦେଇଛି ଏବଂ ଗୁଡ଼ି ଉଡ଼ା ଏକ ପ୍ରକାର କାଳ ହୋଇଛି ଜୟନ୍ତଙ୍କ ପାଇଁ ଏବଂ ଶୁଖିଲାରେ ତାଙ୍କ ଜୀବନ ଚାଲିଯାଇଛି। ଏବଂ ଗତକାଲି ସେ ଆସୁଥିବା ସମୟରେ ତାଙ୍କ ବେକରେ ସୂତା ଲାଗିଥିଲା ଏବଂ ସେଇଠାରେ ହିଁ ସେ ଟଳି ପଡ଼ିଥିଲେ ଏବଂ ତାଙ୍କୁ ଯେତେବେଳେ ଗୁରୁତର ଅବସ୍ଥାରେ ମେଡ଼ିକାଲକୁ ନିଆଯାଇଥିଲା, ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏବଂ ଏହି ଘଟଣା ପରେ ଆଜି ପ୍ରଶାସନର ଚେତା ପଶିଛି। ସିଏମ୍ସି ହେଉ, କମିଶନରେଟ୍ ପୋଲିସ ହେଉ, ବିଭିନ୍ନ ସ୍ଥାନରେ ରେଡ୍ କରିଛନ୍ତି। ସିଏମ୍ସିର ଗୋଟିଏ ଟିମ୍, ଏନଫୋର୍ସମେଣ୍ଟ ଟିମ୍ ହେଉ, କମିଶନରେଟ୍ ପୋଲିସର ବିଭିନ୍ନ ଥାନାର ଯେଉଁ ଟିମ୍ ରହିଛି, ପୋଲିସ ଟିମ୍ ମଧ୍ୟ ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା। ତେବେ ଏଠି ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଜୟନ୍ତଙ୍କ ମୃତ୍ୟୁ ପରେ କାହିଁକି ରେଡ୍ କରାଗଲା, ପୂର୍ବରୁ କାହିଁକି କରାଯାଉନଥିଲା? ଏବଂ 2016 ମସିହାରୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ କି ମାଞ୍ଜା ସୂତା ସମ୍ପୂର୍ଣ୍ଣ ରୂପେ ବ୍ୟାନ୍, କିନ୍ତୁ ଏହାପରେ ମଧ୍ୟ ବେଧଡ଼କ ଭାବେ କଟକ ସହରରେ ବ୍ୟବସାୟ ଚାଲୁଥିଲା ଏବଂ ଯେଉଁ ବ୍ୟବସାୟୀମାନେ ଯେତେବେଳେ ଆଣିକି ଚାଇନା ସୂତା ବା ମାଞ୍ଜା ସୂତା ଆଣିକି ଯେତେବେଳେ ବିକ୍ରି କରୁଥିଲେ, ସେତେବେଳେ ପ୍ରଶାସନ ପକ୍ଷରୁ କାହିଁକି ରେଡ୍ କରାଯାଉନଥିଲା ବା ପ୍ରଶାସନ ପକ୍ଷରୁ କାହିଁକି ଧରପଗଡ଼ ହେଉନଥିଲା? ଏବଂ ସେଥିପାଇଁ ହିଁ ଏ ବ୍ୟବସାୟ ଚାଲିଥିଲା। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଜଗତପୁର ଅଞ୍ଚଳର ପୀରବଜାର ଅଞ୍ଚଳର ଜଣେ ବ୍ୟବସାୟୀଙ୍କୁ ଜଗତପୁର ପୋଲିସ ଗିରଫ କରିଛି ଏବଂ ଆସନ୍ତାକାଲି ତାଙ୍କୁ କୋର୍ଟ ଚାଲାଣ କରାଯିବ। ତାଙ୍କଠାରୁ ବିପୁଳ ପରିମାଣରେ ମାଞ୍ଜା ବା ଚାଇନିଜ ସୂତା ମଧ୍ୟ ପୋଲିସ ଜବତ କରିଛି। ତେବେ ଏହି ଘଟଣା ପରେ ହିଁ ପୋଲିସର ତତ୍ପରତା ପ୍ରକାଶ କରିଛି ଏବଂ ଜିଲ୍ଲା ପ୍ରଶାସନ ହେଉ, ସିଏମ୍ସି ହେଉ, ସମସ୍ତେ ଏକ ପ୍ରକାର ତତ୍ପରତା ପ୍ରକାଶ କରିଛନ୍ତି, କାହିଁକିନା ଏ କଥା ବାରମ୍ବାର ଗଣମାଧ୍ୟମରେ ପ୍ରକାଶିତ ହେଉଛି। ତେବେ ସେଇ ଯାହା ମୁଁ କହୁଥିଲି କି ପୂର୍ବରୁ କାହିଁକି ପ୍ରଶାସନ ଏଭଳି ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତା, ବୋଧେ ହୁଏ ଜୟନ୍ତ ସାମଲଙ୍କର ମୃତ୍ୟୁ ଘଟିନଥାନ୍ତା। ଏବଂ ଯେହେତୁ ପୂର୍ବରୁ ବ୍ୟାନ୍ କରାଯାଇଛି ଏବଂ ଗୁଡ଼ି ସୂତା ଲାଗି 4 ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି 2015 ମସିହାରୁ ଏପର୍ଯ୍ୟନ୍ତ ଯଦି ଦେଖିବା, ପାଖାପାଖି 15 ଜଣରୁ ଉର୍ଦ୍ଧ୍ୱ ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। ସେତେବେଳେ ମଧ୍ୟ ଏ ବାବଦରେ ଗଣମାଧ୍ୟମରେ ପ୍ରକାଶ କରାଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଥିଲା କି ଯେତେବେଳେ ମକର ସଂକ୍ରାନ୍ତି ଆସିବ ତା ପୂର୍ବରୁ ଜୋରଦାର ଧରପଗଡ଼ କରାଯିବ ଏବଂ ଏହାପରେ ସମ୍ପୂର୍ଣ୍ଣ ରୂପେ ଚାଇନିଜ ମାଞ୍ଜା ସୂତାକୁ କିପରି କଟକ ସହରରେ ବ୍ୟାନ୍ କରାଯିବ ସେଥିପାଇଁ ପ୍ରଚେଷ୍ଟା ରହିବ। କିନ୍ତୁ ଗତକାଲିର ମୃତ୍ୟୁ ଘଟଣା ପରେ ହିଁ ପ୍ରଶାସନ ଆଜି ଚେତିଛି ଏବଂ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ରେଡ୍ କରାଯାଇଥିଲା। ତାହା ନିଶ୍ଚିତ ଭାବେ ଏକ ଚିନ୍ତାଜନକ ବିଷୟ। ପ୍ରଶାସନ ଆଗକୁ ଏହି ଘଟଣାକୁ କେମିତି ଦେଖୁଛି ଏବଂ ପୁଣି ଆଉ ଜୟନ୍ତ ସାମଲ ଭଳି ଆଉ କୌଣସି ବ୍ୟକ୍ତିଙ୍କର ପ୍ରାଣ ନଯାଉ ତା ଉପରେ ମଧ୍ୟ ନଜର ରଖିବାକୁ ପଡ଼ିବ। ଏବଂ ଚାଇନିଜ ସୂତା ଯେତେବେଳେ କଟକ ସହରକୁ ଆସୁଛି, ଯେଉଁ ଅସାଧୁ ବ୍ୟବସାୟୀମାନେ ବ୍ୟାନ୍ ପରେ ମଧ୍ୟ ବିକ୍ରି କରୁଛନ୍ତି, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାକୁ ମଧ୍ୟ ଦେଖିବାକୁ ପଡ଼ିବ।
ଗ୍ରାହକ କିଣୁଛନ୍ତି, ତାଠୁ ଦୁଃଖ ଆଉ କିଛି କ'ଣ ନ ହେଇପାରେ, କାହିଁକିନା ଇଏ 4 ଜଣଙ୍କର ଜୀବନ ଏପର୍ଯ୍ୟନ୍ତ ମାଞ୍ଜାସୂତା ନେଇ ସାରିଲାଣି ଏବଂ ପାଖାପାଖି 16ରୁ ଉର୍ଦ୍ଧ୍ୱ ଆହତ ମଧ୍ୟ ହେଲେଣି। ବହୁତ ବହୁତ ଧନ୍ୟବାଦ ଦେବାଶିଷ। ଶ୍ରୀଯୁକ୍ତ ଭକ୍ତବଲ୍ଲଭ ଦାସ, ହାଇକୋର୍ଟ ବ୍ୟାନ୍ କଲେଣି 2016ରୁ, ତାପରେ ବି କେମିତି ଧରପଗଡ଼ ଚାଲିଥିଲା? ପୋଲିସ ଆଜି ସ୍ପେଶାଲ ଡ୍ରାଇଭ୍ କଲା। 2016 ପରଠୁ ପୋଲିସ କେତେ ତତ୍ପରତା ପ୍ରକାଶ କରିଥିଲା କି ଯେ ପ୍ରକୃତରେ ମାଞ୍ଜାସୂତା ବଜାରରେ ମିଳୁଛି ନା ନାହିଁ, ଲୋକେ ଗୁଡ଼ିରେ ୟାକୁ ବ୍ୟବହାର କରୁଛନ୍ତି ନା ନାହିଁ? ଘଟଣା ଘଟିଲା, ତାପରେ ପୋଲିସ ତତ୍ପର ହେଲା।
ଏଇଟା 2016 ମସିହାରେ Additional DG law and order ଗୋଟେ ସର୍କୁଲାର ସବୁ ଜିଲ୍ଲା ଏସ୍ପି ଏବଂ କମିଶନର ପୁଲିସକି ଦେଇଥିଲେ ଯେ ମାଞ୍ଜା, ଚାଇନିଜ ମାଞ୍ଜା ସୂତା ବ୍ୟବହାର, ବିକ୍ରି ଏବଂ କିଣା ଏଇଟା ବନ୍ଦ ରଖିବାକୁ କୁହାହେଇଥିଲା। ସେ ଅନୁସାରେ ସେତେବେଳେ ବହୁତ ଷ୍ଟେପ୍ସ ନିଆହେଇଥିଲା। ସେଟା 5 of the commerce department, government of ଇଣ୍ଡିଆର 5 of the prevent of environment ଆକ୍ଟରେ ସେଟା ଆସୁଛି। କିନ୍ତୁ ପୁଲିସ କ'ଣ ପାଇଁ କରିନାହିଁ ଏପର୍ଯ୍ୟନ୍ତ ମୁଁ କହିପାରିବିନି। କିନ୍ତୁ ଯେହେତୁ ଏଇଟା ପିକ୍ ସମୟ ହେଲା ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତି ପୂର୍ବରୁ ଏଇଟା ଉଡ଼ିଥାଏ। ମକର ସଂକ୍ରାନ୍ତି ବହୁତ ବେଳେ ବେଶୀ ଉଡ଼ିଥାଏ, କିନ୍ତୁ ସେ ପିକ୍ ହେଇନି। କେଉଁଠି କିଏ କେବେ କେମିତି କେତେ ଉଡ଼ଉଛନ୍ତି, କିନ୍ତୁ ପୁଲିସ ନିଶ୍ଚୟ ଷ୍ଟେପ୍ସ ଗ୍ରହଣ କରିବ ବା ଆଜି କରିଥିବ ଏଇ ଇନସିଡେଣ୍ଟ ପରେ। ଏହା ଗୋଟେ ଦୁଃଖଦାୟକ ଇନସିଡେଣ୍ଟ, କିନ୍ତୁ ପୁଲିସ ସେଥିରେ ସଜାଗ ଅଛି ବୋଲି ମୋର ଅନୁଭବ କରୁଛି ଏବଂ ଏ ଭବିଷ୍ୟତରେ ଏପରି ଆଉ ଯେପରି ନହେବ ସେଥିପାଇଁ ସେମାନେ ତତ୍ପର ନିଶ୍ଚୟ କାମ କରିବେ।
କିନ୍ତୁ ହେଲା କାହିଁ ଶ୍ରୀଯୁକ୍ତ ଭକ୍ତବଲ୍ଲଭ ଦାସ, ତାହା ହେଉଛି ବଡ଼ ପ୍ରଶ୍ନ ଯେ ଏପର୍ଯ୍ୟନ୍ତ କେମିତି ମାଞ୍ଜା ସୂତାରେ ଖୋଲାଖୋଲି ତ ଗୁଡ଼ି ବିକ୍ରି ହେଉଥିବ ନା ସାର୍, ଏବଂ ସେ ଗୁଡ଼ିରେ ମାଞ୍ଜା ସୂତା ବି ବିକ୍ରି ହେଉଥିବ, ଖୋଲାଖୋଲି କେମିତି ବିକ୍ରି ହେଉଥିଲା? ଦୋକାନ ଗୁଡ଼ିକ ଉପରେ ଚଢ଼ଉ କାହିଁକି କରୁନଥିଲା ପୋଲିସ? ଇଏ ଏକ ପୋଲିସର ବିଫଳତା ନା ନାହିଁ ଶ୍ରୀଯୁକ୍ତ ଭକ୍ତବଲ୍ଲଭ ଦାସ?
ନାଇଁ, ଗୁଡ଼ି ବିକ୍ରନ୍ତି ଅନ୍ୟ ଲୋକ, ମାଞ୍ଜା ସୂତା ବିକ୍ରନ୍ତି ଅନ୍ୟ ଲୋକ। ଯେହେତୁ ଗୁଡ଼ି ଉଡ଼ା ଏପର୍ଯ୍ୟନ୍ତ ଆରମ୍ଭ ହେଇନି ପ୍ରାୟ, କିଏ କେମିତି କେଉଁଠି କେଉଁ କେଉଁ ଜାଗାରେ କରୁଛି, ସେଇଥିପାଇଁ ପୁଲିସ ବୋଧେ ସେତେ ଷ୍ଟେପ୍ସ ନେଇନି ୟାକୁ ପ୍ରିଭେଣ୍ଟ କରିବା ପାଇଁ। ଏବଂ କାହିଁକିନା ଏଇଟା ମୁଁ ଆପଣଙ୍କୁ ଯେଉଁ କଥା କହିଲି, ମକର ସଂକ୍ରାନ୍ତି ବା ତାର ମକର ସଂକ୍ରାନ୍ତି 7 ଦିନ ପୂର୍ବରୁ 7 ଦିନ ପରପର୍ଯ୍ୟନ୍ତ।
ପୋଲିସ ସିରିୟସ୍ ନେଲାନି ସାର୍, କିନ୍ତୁ ଜଣଙ୍କ ଜୀବନ ଚାଲିଗଲା ସେଥିପାଇଁ ଏବଂ ପୁରୀରେ ଜଣେ ଗୁରୁତର ଆହତ ମଧ୍ୟ। ଶ୍ରୀଯୁକ୍ତ ଭକ୍ତବଲ୍ଲଭ ଦାସ, ଏବେ ଅଭିଯୁକ୍ତ ଯିଏ ଗୁଡ଼ି ଉଡ଼ଉଥିଲା, ଜଣେ ବ୍ୟବସାୟୀଙ୍କୁ ପୋଲିସ ଗିରଫ କରିଛି, କିନ୍ତୁ ଯିଏ ଗୁଡ଼ି ଉଡ଼ଉଥିଲା ତା ପାଖରେ ପୋଲିସ କେମିତି ପହଞ୍ଚିବ? ପୀର ବଜାର ବେଶ ଗହଳି ଜାଗା, କୋଉଠି କିଏ ଛାତ ଉପରେ ଉଡ଼ଉଥାଇପାରେ, ତା ଗଳି ଭିତରେ ଉଡ଼ଉଥାଇପାରେ, ତ ତାକୁ ପୋଲିସ କେମିତି ଧରିବ ଏବେ?
ପୀର ବଜାର ଗୋଟେ ଗ୍ରାମ ରାସ୍ତା, ସାଲେପୁର ରାସ୍ତାର ଦୁଇପଟେ ବଜାର ଅଛି, ତେଣୁ ବହୁତ ଖୋଲା ଜାଗା ଅଛି। କିଏ ବା ସେ ବଜାରରେ କିଏ ଗୁଡ଼ି ଉଡ଼ଉଥାଇପାରେ, କିନ୍ତୁ ସୂତାଟା ପୀର ବଜାରରେ ବିକ୍ରି ହେଉଥିବ କିଛି ମାନେ ନାହିଁ। ସୂତାଟା ପୂର୍ବରୁ କିଣିକି ସେ ରଖିଥାଇପାରେ। ତେଣୁ ଏଇ ଯେଉଁ ମାଞ୍ଜା ସୂତା, ଚାଇନିଜ ମାଞ୍ଜା ସୂତା ଯାହା କହୁଛନ୍ତି, ତାହା ବିକ୍ରି ବନ୍ଦ ଅଛି।
ସାର୍, ମୁଁ ସେଇ ପ୍ରଶ୍ନ ପଚାରୁଛି, ଯିଏ ଗୁଡ଼ି ଉଡ଼ଉଥିଲା ତା ପାଖରେ ପୋଲିସ କେମିତି ପହଞ୍ଚିବ? କଣ କେମିତି କ୍ଲୁ ପାଇବ? ତା ପାଖରେ ପହଞ୍ଚିବା ତ ଏତେ ସହଜ କଥା ନୁହେଁ।
ପୁଲିସ ଇନଭେଷ୍ଟିଗେସନ ନବ, ଇନଭେଷ୍ଟିଗେସନ କରିକି ବାହାର କରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଭକ୍ତବଲ୍ଲଭ ଦାସ ଆମ ସହିତ ଆଲୋଚନା କରିବା ପାଇଁ। ପୂର୍ବତନ ପୋଲିସ ଅଧିକାରୀ ଭକ୍ତବଲ୍ଲଭ ଦାସ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ମାରାତ୍ମକ ମାଞ୍ଜା ଏବଂ ମାଞ୍ଜା ନେଇଗଲା ଜଣଙ୍କ ଜୀବନ ଏବଂ ପୁରୀରେ ମଧ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। 2016ରୁ ହାଇକୋର୍ଟ ବ୍ୟାନ୍ କରିଛନ୍ତି ଏ ପ୍ଲାଷ୍ଟିକ ସୂତାକୁ ନେଇ, ମାଞ୍ଜାକୁ ନେଇ, ତାପରେ ମଧ୍ୟ ଖୋଲାଖୋଲି କେମିତି ବିକ୍ରି ହେଉଥିଲା ତା ଉପରେ ଏକ ବଡ଼ ପ୍ରଶ୍ନଚିହ୍ନ ଲାଗିଛି। ସେପଟେ ଆଜି ପୋଲିସ କରିଛି ସ୍ପେଶାଲ ଡ୍ରାଇଭ୍ ଏବଂ ଏହା ମଧ୍ୟ କହିଛି ଯେ ଅଭିଯୁକ୍ତକୁ ଶୀଘ୍ର ଧରାଯିବ।